ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ରଜ ସଂକ୍ରାନ୍ତି ତ ହାପି ରଜ ସଂକ୍ରାନ୍ତି। ସଂକ୍ରାନ୍ତି ହେଇଛି, ଆମେ ମନ୍ଦିର ଯିବୁ ଆଉ ଅଳିତା ହେବନି। ତ ସକାଳୁ ସକାଳୁ ଗାଧୋଇ ପଡ଼ି ମୁଁ ରେଡ଼ି ହେଇକି ଅଳିତା ନେଇକି ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା ଏବେ କେଉଁଠିକି ନା ଠାକୁର ଘରକୁ। ଠାକୁର ପୂଜା କରିବି। ଠାକୁର ପୂଜା ସାରିକିନି ମୁଁ ଯିବି ମନ୍ଦିରକୁ। ଆସିକି ପହଞ୍ଚିଗଲି କେଉଁଠି ନା ଠାକୁର ଘରେ। ଦେଖିପାରୁଥିବେ, ଠାକୁର ପୂଜା ସରିଯାଇଛି, କରିସାରିଲେଣି। ତ ଏବେ ଯିବା କେଉଁଠି ନା ମନ୍ଦିରକୁ। ତ ଚାଲନ୍ତୁ ଯିବା ମନ୍ଦିରକୁ। ମନ୍ଦିର ଯିବା ପାଇଁ ମୁଁ ଏଠି କ୍ଷୀର, ଫୁଲ, ଧୂପକାଠି, ଭୋଗ ସବୁ ରେଡ଼ି କରିଦେଇଛି। ତ ଏଇଠି ଅପେକ୍ଷା କରିଛି କାହାକୁ ନା ମୋ ନଣନ୍ଦକୁ। ସେ ଆସିଲେ ଆମେ ମିଶିକିନି ଯିବୁ ମନ୍ଦିରକୁ। ତ ସିଏ ଆସିଲେ ଆମେ ପହଞ୍ଚିଗଲୁ ଆସି ମନ୍ଦିରରେ। ଏଇଟା ହେଉଛି ଠାକୁରଙ୍କର ପୋଖରୀ, ଗୋଡ଼ ଧୋଇବା ପାଇଁ ଆମେ ଆସିଥିଲୁ। ତ ଚାଲନ୍ତୁ ଦେଖୁଛି ମନ୍ଦିର। ମନ୍ଦିରର ଭିତରେ ଏମିତି କିଛି ଥିଲା। ତ ଚାଲନ୍ତୁ ଦେଖାଉଛି ମନ୍ଦିର ଭିତର। ଦେଖନ୍ତୁ ସାଙ୍ଗମାନେ, ଏଠି କେମିତି ଡ୍ୟାନ୍ସ ହେଉଛି ଦେଖିପାରୁଥିବେ। ଏଠି ସବୁ ପିଲାମାନେ ଡ୍ୟାନ୍ସ କରୁଛନ୍ତି ରଜ ଲାଗି। ଏଠି ସବୁ ପିଲା ଏଠି ଡ୍ୟାନ୍ସ କରୁଛନ୍ତି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ରଜ। ସମସ୍ତଙ୍କୁ ହାପି ରଜ। ଏମିତି ହିଁ କିଛି ଥିଲା ମନ୍ଦିରର ୱେଦର। ଦେଖିପାରୁଥିବେ ସାଙ୍ଗମାନେ, ମନ୍ଦିର କେମିତି ସବୁ ଲୋକ ଭିଡ଼ ହେଇଯାଇଛନ୍ତି, କାରଣ ଆଜି ହେଉଛି ରଜ ସଂକ୍ରାନ୍ତି, ସେଥିପାଇଁ ଲୋକ ବହୁତ ଭିଡ଼ ହେଇଛନ୍ତି। ଦେଖିପାରୁଥିବେ କେମିତି ଝିଅଟା ବଢ଼ିଆ ଡ୍ୟାନ୍ସ କରୁଛି, ଆଉ କେମିତି ସେ ଡ୍ୟାନ୍ସ କରୁଛି କମେଣ୍ଟ କରିବେ ନିଶ୍ଚିନ୍ତ। ତ ପୂଜା ସେଠୁ ଡ୍ୟାନ୍ସ ଭିଡ଼ିଓ କରିକି ମୁଁ ଆସି ପହଞ୍ଚି ଯାଇଥିଲି କେଉଁଠି ନା ମନ୍ଦିରରେ। ଦୀପ ଟିକେ ଜାଳି ଦେଇଥିଲି। ତ ଚାଲନ୍ତୁ ଦେଖାଉଛି ମନ୍ଦିର ଭିତରର ୱେଦର। ଚାଲନ୍ତୁ। ପ୍ରସାଦ ନେଇ ଆସିଥିଲେ, ଟିକେ ଆମେ ପ୍ରସାଦ ପାଇ ଦେଇଥିଲୁ। ତ ଏଇଟା ହେଉଛି ମନ୍ଦିର ଭିତର। ଚାଲନ୍ତୁ ଦେଖାଉଛି ମନ୍ଦିର ଭିତରେ କେତେ ଲୋକ ଦେଖିପାରୁଥିବେ, ବହୁତ ଭିଡ଼ ହେଇଯାଇଛି ମନ୍ଦିର ଭିତର। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଇଟା ହେଉଛି ଗମ୍ଭୀରା ଭିତର ଠାକୁର ଏଠି ଅଛନ୍ତି, ଦେଖିପାରୁଥିବେ। ତା ସାଇଡ଼ରେ ଥିଲେ ପାର୍ବତୀ ମା। ତ ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଏକରେ ଅଛି ଲକ୍ଷ୍ମୀ ମନ୍ଦିର। ତ ଦେଖିପାରୁଥିବେ ଏଠି ଲକ୍ଷ୍ମୀ ମାଙ୍କ ମନ୍ଦିର। ତା ସାଇଡ଼ରେ ଅଛି, ଏଇଟା ହେଉଛି ରୋଷେଇ ଘର, ମନ୍ଦିରର ରୋଷେଇ ଘର। ଏଇଟା ମନ୍ଦିର ପଛପଟ, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ମନ୍ଦିରର ପଛପଟ। ତ ଏଇଟା ହେଉଛି ମନ୍ଦିରର ପଛପଟର ୱେଦର। ଏଇଟା ପାଦୁକା କୁଣ୍ଡ ମନ୍ଦିର। ଏବେ ସବୁ ମନ୍ଦିରରେ ଘର ନୂଆ ତିଆରି ହେଉଛି, ସବୁ ଭାଙ୍ଗି ଯାଇଥିଲା, ଏବେ ନୂଆ ବନା ହେଉଛି, ଦେଖିପାରୁଥିବେ। ଏଇ ଯେଉଁ ମଣ୍ଡପଟା ଦେଖୁଛ, ଏଇଟା ହେଉଛି ଜଗନ୍ନାଥଙ୍କ ସ୍ନାନ ମଣ୍ଡପ। ଏଇଟା ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ ସ୍ନାନ କରନ୍ତି, ସେଥିପାଇଁ କି ତା ନାଁ ହେଉଛି ସ୍ନାନ ମଣ୍ଡପ। ତ ସେଠି ବି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ମୁଁ ସେପଟକୁ ଗଲେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ ମଣ୍ଡପ। ତ ଆମେ ବି ବାହାରିଛୁ କେଉଁଠିକି ନା ହନୁମାନ ମନ୍ଦିରକୁ। ତ ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ ହନୁମାନ ମନ୍ଦିର। ତ ଚାଲ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ମନ୍ଦିରର ବାହାର ପଟ। ଏମିତି କିଛି ଥିଲା ମନ୍ଦିର ବାହାର ପଟର ମଧ୍ୟ। ତ ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ ହନୁମାନ ମନ୍ଦିର। ଏଇଟା ହେଉଛି ହନୁମାନ ମନ୍ଦିର। ତ ଆମେ ହନୁମାନ ମନ୍ଦିର ଠାକୁରଙ୍କ ଦର୍ଶନ ସାରିକି ସେଠୁ ଆସି ପହଞ୍ଚିଗଲୁ କେଉଁଠି? ଏଇଟା ହେଉଛି କପିଳେଶ୍ୱର ଆମର ମାର୍କେଟ। ଆସି ପହଞ୍ଚିଗଲୁ ଆମେ ଦୋକାନରେ। ତ ଦୋକାନରେ ପିଲାଙ୍କୁ ଶୋଷ ଲାଗିଲାଣି, ଦୁଇ ଜଣଙ୍କୁ ଦୁଇଟା ଫ୍ରୁଟି ଦେଇ ଦେଇଥିଲୁ। ଆମେ ଦୁଇ ଜଣ ବି ଗୋଟେ ସ୍ପ୍ରାଇଟ୍ ବି ଦେଇଥିଲୁ। ତ ପୁରା ସ୍ପ୍ରାଇଟ୍ ପିଇ ଆମେ ଏଠି କିଛି କିଣାକିଣି କରିଥିଲୁ। କିଣାକିଣି ସାରିକି ଆମେ ଏଇନା ବିଲ୍ ପେମେଣ୍ଟ କରିକି ବାହାରୁଛୁ। ଯିବୁ କୁଆଡ଼େ ନା ଘରକୁ। ତ ଚାଲନ୍ତୁ।
ବାହାରୁଛୁ ଘରକୁ। ବହୁତ ଖରା ହେଉଛି, ଅନେଇ ହଉ। ଆମେ ଏବେ ଯାଉଛୁ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ବାଟ।
ଯାହା ହଉ, ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ
ଏଠି ଦେଖୁଛି
ଆମର
ଏଇଟା ଗୋଟେ ମଣ୍ଡପ, ସବୁ ବସନ୍ତି। ଏଟା ଜଗନ୍ନାଥଙ୍କ ମନ୍ଦିର।
ଏଇଟା ହେଉଛି ଶନି ମନ୍ଦିର, ଦେଖିପାରୁଥିବେ। ତା ସେପଟକୁ ଅଛି ତାରିଣୀ ମନ୍ଦିର। ତ ପାର୍କ, ଏଇଟା ହେଉଛି ଆମର ଯଜ୍ଞ ଘର। ତା ସେପଟେ ଟିକେ ପାର୍କ ଅଛି। ସେପଟେ ସମସ୍ତେ ଦେଖିପାରୁଥିବେ, ସବୁ ଫଟୋ ଉଠାଉଛନ୍ତି। ଏପଟେ ଦୋଳି ଲାଗିଛି, ପିଲା ଦୋଳି ଖେଳୁଛନ୍ତି। ଆଉ ସେପଟେ ପାର୍କ କତିରେ ବି ପିଲା ସବୁ ଫଟୋ ଉଠାଉଛନ୍ତି। ରଜ ଲାଗି ସମସ୍ତେ ଆସିଛନ୍ତି ଦେଖିବା ପାଇଁକି ମନ୍ଦିରକୁ। ତ ଚାଲନ୍ତୁ, ଆମେ ଯିବା ଏବେ କେଉଁଠିକି ନା ସାଇ ମନ୍ଦିରକୁ।
ସାଇ ମନ୍ଦିର, ଏଇଟା ପାର୍କ, ଏଠି ସବୁ ଏମିତି ହେଇଛି। ଏଇଟା ସାଇ ମନ୍ଦିର, ସାଇ ବାବା।
ତ ଏବେ ଆସି ପହଞ୍ଚିଗଲି ବାବାଙ୍କ ମନ୍ଦିରରେ। ଦେଖିପାରୁଥିବେ, ଏଇଟା ହେଉଛି ସାଇବାବାଙ୍କ ମନ୍ଦିର। ତ ଏମିତି ହିଁ ହେଇଥିଲା ସାଇବାବାଙ୍କ ମନ୍ଦିର। ଏଇଟା ହେଉଛି ତାଙ୍କ ପଛପଟ। ଇଏ ଦେଖିପାରୁଥିବେ, ଏଇଟା ବହୁତ ବଡ଼ ପଡ଼ିଆ। ଏଇଟା ହେଉଛି ଆମ ଯଜ୍ଞ ପଡ଼ିଆ। ଦେଖିପାରୁଥିବେ ସବୁଆଡ଼େ କେମିତି ଗ୍ରୀନ୍ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଦେଖାଉଛି। ଏଠି ଯଦି ଦେଖୁଛ ସମାଧି, ସିଏ ହେଉଛି ଆମ ସାଇବାବାଙ୍କ ସମାଧି। ତ ଏଠି ଆମେ ଆସି ପ୍ରଣାମ କରିଥିଲୁ। ପ୍ରଣାମ କରି ନନା ବା ଟିକେ ଲଗେଇ ଦେଇଥିଲେ ବାବାଙ୍କର, ନନା ଟିକେ ଲଗେଇ ଦେଇଥିଲେ ଆମକୁ ବାବାଙ୍କର ବିଭୂତି। ତ ବିଭୂତି ଲଗେଇକି ଆମେ ବାହାରି ଆସିଥିଲୁ କେଉଁଠିକି ନା ଘରକୁ। ଟାଇମ୍ ବହୁତ ଲେଟ୍ ହେଇଗଲାଣି। ତ ଆମେ ଏବେ ଯାଉଛୁ, ପିଲାଙ୍କୁ ଭୋକ କଲାଣି। ତ ପିଲା କହିଲା ଗୁପଚୁପ୍ ଖାଇବେ। ତ ଚାଲନ୍ତୁ ଯିବା ଗୁପଚୁପ୍ ଦୋକାନକୁ। ଏଇଟା ହେଉଛି ପଛପଟେ ଦେଖିପାରୁଥିବେ ସ୍କୁଲ, କପିଳେଶ୍ୱର ସ୍କୁଲ। ତ ଚାଲନ୍ତୁ ଯିବା ଗୁପଚୁପ୍ ପ୍ରତି। ଆମେ ଆସି ପହଞ୍ଚିଗଲୁ ଗୁପଚୁପ୍ ଷ୍ଟଲ୍ ପାଖରେ। କିନ୍ତୁ ଗୁପଚୁପ୍ ଷ୍ଟଲ୍ ପାଖରେ ବହୁତ ଭିଡ଼, ପିଲା ଠିଆ ହେଇକି ଖାଇପାରିବେନି। ମୋ ନଣନ୍ଦ କହିଲେ ସେ ଠିଆ ହେଇକି ଏତେ ଭିଡ଼ରେ ଖାଇପାରିବେନି, ତ ଆମେ ପାର୍ସଲ୍ ନେଇ ଆସିଲୁ। ତ ଏବେ ବି ସୁଦ୍ଧା ଆମକୁ ଦିଆହେଇନାହାନ୍ତି ପାର୍ସଲ୍, ଆମେ ଠିଆ ହେଇଛୁ। କେତେ ଖରା ହେଉଛି ଦେଖିପାରୁଥିବେ। ଫାଇନାଲି ଆମକୁ ପାର୍ସଲ୍ ମିଳିଗଲା ଆଉ ଆମେ ଏବେ ଯାଉଛୁ କେଉଁଠିକି ନା ଘରକୁ।
ଆଚ୍ଛା, ଗୁପଚୁପ ଆଣିଛନ୍ତି ମୋ ଭାଣିଜୀ 2 ଜଣ ଧରିଛନ୍ତି କୁରକୁରି। ଆମେ ଏବେ ଯାଉଛୁ ଘରକୁ। ତ ଚାଲନ୍ତୁ ଯିବା। ଟାଇମ୍ ଏବେ ହେଇଗଲାଣି 12ଟା। ଆମେ ଏବେ ଘରକୁ ଚାଲୁ।
ହାପି ରଜ ସଂକ୍ରାନ୍ତି ସାଙ୍ଗମାନେ। ସଂକ୍ରାନ୍ତିରେ କିଏ କ'ଣ କରୁଛନ୍ତି ନା ମୋ ରୋଷେଇ
ତ ମୁଁ ଆସି ପହଞ୍ଚିଗଲି କେଉଁଠି ନା ଆମ ବାରିରେ। ଦେଖିପାରୁଥିବେ, ଏଠି ସବୁ ରଜ ଲାଗି ସବୁ ପିଲାମାନେ ଡ୍ୟାନ୍ସ କରୁଛନ୍ତି, ଗାଁ ପିଲା। ତ ଏଠି ଦେଖିବାକୁ ମୁଁ ଆସିଗଲି। ଟାଇମ୍ ଏବେ ହେଇଯାଇଛି 4ଟା ଆଉ ଆସିକି ମୁଁ ପହଞ୍ଚିଗଲି ବାରିରେ। ତ ମୁଁ ବି ଟିକେ ଭାବିଲି ଦୋଳି ଖେଳିଦେବି। ତ ଚାଲନ୍ତୁ ଯିବା, ଟିକେ ଦୋଳି ଖେଳିଦେବା। ରଜ ହେଇଛି ଯେହେତୁ ଦୋଳି ତ ନିଶ୍ଚିନ୍ତ ଖେଳିବା ନା। ତ ଚାଲନ୍ତୁ ଦୋଳି ଟିକେ ଖେଳିଦେବା। ତ ସେକରେ ସବୁ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ଗାଁ ପିଲା, ବହୁତ ଖୁସି ଅଛନ୍ତି। ରଜ ଆସିଲେ ବହୁତ ଖୁସି ଲାଗେନି ସାଙ୍ଗମାନେ? ଯେମିତି ଗୋଟେ ଗାଁକୁ ଗୋଟେ ସୁନ୍ଦର ପର୍ବଟି ଆସିଲେ, ରଜ ହେଉ ବା ଦୀପାବଳି କି ବା ଦୁର୍ଗା ପୂଜା, ଏସବୁ ହେଲେ ବହୁତ ଖୁସି ଲାଗେ। ଗାଁରେ ସବୁଆଡ଼େ ସାଜସଜା ହେଇଥିବ, ବହୁତ ମଜା ଲାଗେ। ଘରକୁ ସବୁ ବନ୍ଧୁବାନ୍ଧବ ଆସିଥାନ୍ତି, ବହୁତ ଖୁସି ଲାଗେ। ରଜ ଯେକୌଣସି ପର୍ବ, ଆମେ ଓଡ଼ିଆ, ଆମ ଓଡ଼ିଆ ପର୍ବ ଭାରି ବଢ଼ିଆ। ଆଉ ମୁଁ ଓଡ଼ିଆ ବୋଲି ମୁଁ ବହୁତ ଗର୍ବ କରେ। ତ ଦେଖିପାରୁଥିବେ, ଏଠି ସମସ୍ତେ ଡ୍ୟାନ୍ସ କରୁଛନ୍ତି, ତ ବହୁତ ମଜାମସ୍ତି କରୁଛନ୍ତି, ବହୁତ ଭଲ ଲାଗୁଛି। ମଣିଷ ଜୀବନ କ'ଣ ଅଛି, ମଜାମସ୍ତି ନ କରିବା କାହିଁକି ଯେ? ଚାଲନ୍ତୁ ମଜାମସ୍ତି କରିବା। ତ ସେଠି ମଜାମସ୍ତି ସାରି ଆମେ ଆସି ପହଞ୍ଚିଗଲୁ କେଉଁଠି ନା କବାଡ଼ି ଖେଳ। ରଜ ହେବ ଆଉ କବାଡ଼ି ଖେଳ ହେବନି, ଏଇଟା ଗୋଟେ କଥା। ତ କେମିତି ମୋ ଭିଡ଼ିଓ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।